ସରକାରଙ୍କର 5T high school transformation ପ୍ରୋଗ୍ରାମଟି ଅତ୍ୟନ୍ତ ପ୍ରଶଂସନୀୟ। ଆମ ବିଦ୍ୟାଳୟ ଅରିଷଣ୍ଡ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ଥାର୍ଡ଼ ଫେଜ୍ରେ ଆଜି ରୂପାନ୍ତରୀକରଣରେ ସ୍ଥାନ ପାଇଛି ଏବଂ ମୋ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏଥର ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ। ଇ ଲାଇବ୍ରେରୀର ସୁବିଧା, modern science laboratory, sports infrastructure, ambience ସବୁ ସୁବିଧା ସୁଯୋଗ ପାଇପାରିବେ ଏବଂ ପିଲାମାନଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ରହିଛି, ସେସବୁର ନିଶ୍ଚୟ ବିକାଶ ଘଟିବ ଏଇ ପ୍ରୋଗ୍ରାମ ମାଧ୍ୟମରେ। ଏସବୁରେ ଏଇଟା ନିହାତି ଅତ୍ୟନ୍ତ ଗୌରବର ବିଷୟ ଏବଂ ଏ ବିଦ୍ୟାଳୟରୁ ଏତେ କୃତି ଛାତ୍ରଛାତ୍ରୀ ବାହାରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ କୃତି ଛାତ୍ରଛାତ୍ରୀ ବାହାରିବେ। ତେଣୁ ଏଇଟା ନିହାତି ଅତ୍ୟନ୍ତ ଗୌରବର ବିଷୟ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାର ଆଜି 7ଟି ଜିଲ୍ଲାର 287 ସ୍କୁଲର ରୂପାନ୍ତରଣ କରୁଛନ୍ତି। ସେହି ଅନୁସାରେ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର 7ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କରାଯାଉଛି। ଆଜି ଅରିଷଣ୍ଡ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ଅରିଷଣ୍ଡ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁ ଖୁସିର ମାହୋଲ ଆଜି ତାଙ୍କ ପାଇଁ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଏବଂ ସାଇନ୍ସ ଲ୍ୟାବ୍ ଏବଂ ଖେଳ ପଡ଼ିଆ ଯେଉଁଭଳି ରୂପାନ୍ତରିତ କରାଯାଇଛି, ପିଲାମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି ଯେ ସରକାରୀ ଏବଂ ବେସରକାରୀ ସ୍କୁଲ ମଧ୍ୟରେ ଯେଉଁ ପାର୍ଥକ୍ୟ ଥିଲା, ଆଜି ସରକାରଙ୍କ ତରଫରୁ ଉଚ୍ଚ ବିଦ୍ୟାଳୟ ଯେଉଁ ରୂପାନ୍ତରୀକରଣ କରାଯାଇଛି, ସର୍ବଶ୍ରେଷ୍ଠ ଶିକ୍ଷା ପ୍ରଦାନ କରିବା ପାଇଁ ଯେଉଁ ଭିତ୍ତିଭୂମି, ସମସ୍ତ ଭିତ୍ତିଭୂମି ରାଜ୍ୟ ସରକାର ବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯୋଗାଇ ଦେଇଥିବାରୁ ପିଲାମାନଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ସୃଷ୍ଟି ହେଇଛି ଯେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ।